ଦେଖନ୍ତୁ, ଗତକାଲିଠାରୁ କଟକରେ ଲଗାଣ ବର୍ଷା ଲାଗି ରହିଛି ଯେ ଆପଣ ଆମେ ବି ଅଛୁ କଟକ ମାଲଗୋଦାମରେ। ମୁଁ ସେ ଦୃଶ୍ୟ ଦେଖେଇବି। ବର୍ତ୍ତମାନ କଟକ ମାଲଗୋଦାମରେ ପଶିଛି ପାଣି। ଆପଣ ଦେଖିବା, ଦୋକାନ ଭିତରେ ମଧ୍ୟ ପାଣି ପଶିଛି। ଲୋକମାନଙ୍କ ଯିବା ଆସିବାରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ବେପାର କରିବାକୁ ବର୍ତ୍ତମାନ ଲୋକମାନେ ମଧ୍ୟ ଅସୁବିଧା ହେଉଛନ୍ତି। ମୋ ସାଙ୍ଗେ ଅଛନ୍ତି କିଛି ବେପାରୀ। ଆଜ୍ଞା, କହିବେ, ଯେଉଁ ବର୍ତ୍ତମାନ ଯେଉଁ ପାଣି ମଧ୍ୟ ଜମିଛି, କେତେ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ଆପଣ ହେଉଛନ୍ତି?
ଆଜ୍ଞା, ଆମେ ସକାଳ 7:30ରୁ ଆସିଲୁଣି।
ରାମ ରାମ।
ଜିନିଷ କିଛି ହେଲେ କିଣିପାରୁନୁ, ପାଣିରେ ଭରି ରହିଛି, ବୁଡ଼ି ରହିଛି ଆଜ୍ଞା। ଜିନିଷପତ୍ର କିଛି ହେଲେ ଆମେ କିଣିପାରୁନାହୁଁ।
ଯେ କେତେ କେଉଁଠୁ ଆପଣ ଆସିଛନ୍ତି?
ଆମେ ଆଜ୍ଞା ନୟାଗଡ଼ରୁ ଆସିଛୁ ଆଜ୍ଞା।
କେତେବେଳୁ ଆସିଲେଣି?
ଆସିଲୁଣି ସକାଳ 7ରୁ ଆଜ୍ଞା।
କ'ଣ ସମସ୍ୟା ଏଠି ଅଛି ଆପଣ ଦେଖନ୍ତୁ?
ପାଣି ଭରି ରହିଛି ଚାରିପଟେ ଆଜ୍ଞା।
ଜିନିଷ କିଣିଲେଣି?
ନାଇଁ ଆଜ୍ଞା, କିଣି ହେଉନି। ଟଲିବାଲା ମଙ୍ଗୁନାହାନ୍ତି ପାଣିରେ ନେବା ପାଇଁ।
ଜିନିଷ ଯଦି ଓଦା ହେବ?
ଜିନିଷ ଓଦା ହେଇଯିବ, ତେଣୁକରି ସେଥିପାଇଁ ଟଲିବାଲା ମଙ୍ଗୁନାହାନ୍ତି ମଧ୍ୟ।
ଆମ ସାଙ୍ଗରେ ଅଛନ୍ତି ମାଲଗୋଦାମ ବଜାର କମିଟିର ଅଛନ୍ତି ସେକ୍ରେଟାରୀ। ଆମ ସିଧାସଳଖ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ସାର୍, ଆପଣ କହିବେ, ଏ ଯେଉଁ ସମସ୍ୟା କେତେ ଦିନ ଧରି ମାନେ ଲାଗି ରହିଛି ମାଲଗୋଦାମ ଅଞ୍ଚଳରେ?
ଇଏ ବିଗତ 10-12 ବର୍ଷର ସମସ୍ୟା। ଯେଉଁ ମୁଖ୍ୟ ରାସ୍ତାକୁ ଯେଉଁ ସଂଯୋଗୀକରଣ ନାଳ ଯେଉଁ ହେଇଛି, ସେଇଟା ଅତି ଛୋଟ ହେଇଛି, ଯେଉଁଟାକି ବାରମ୍ବାର ସେଇଟା ଚୋକ୍ କରି ବନ୍ଦ ହେଇଯାଉଛି। ଆମେମାନେ ତାକୁ ସାମୂହିକ ଭାବେ ସଫା କରୁ। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆଗେ କରୁଥିଲେ, ଏବେ ଆଉ ସେଥିରେ ଧ୍ୟାନ ଦେଉନାହାନ୍ତି, ଖାଲି ରାସ୍ତା ସଫା କରି ପଳାଉଛନ୍ତି। ନାଳ ଗୁଡ଼ାକ ସଫା ହେଲେ ଡ୍ରେନେଜ୍ ସମସ୍ୟା ରହନ୍ତାନି, ପାଣିର ଜମି।
ମାଲଗୋଦାମ କେତୋଟି ଡ୍ରେନେଜ୍ ସାର୍ ସଂଯୋଗ କରୁଛି?
ମାଲଗୋଦାମ ସାରା ଓଡ଼ିଶାରୁ ସଂଯୋଗ କରୁଛି, ବହୁତ ବିଜନେସ୍ ସଂଯୋଗ କରୁଛି, ବ୍ୟବସାୟ।
ଡ୍ରେନ୍, ଯେଉଁ ଡ୍ରେନ୍ ମାଲଗୋଦାମର ମୁଖ୍ୟ ନାଳର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ମୁଖ୍ୟ ନାଳ କ'ଣ କିଛି ଭାଙ୍ଗି ଯାଇଛି କିଛି ଅଂଶରେ, କିନ୍ତୁ ମୁଖ୍ୟ ନାଳକୁ ସଂଯୋଗୀକରଣ କରୁଥିବା ନାଳ ଗୁଡ଼ାକ ତାକୁ ପୁନରୁଦ୍ଧାର କରିବା କଥା, ତାକୁ ସଫା କରିବା କଥା। ପୁନରୁଦ୍ଧାର କିଛି ଦରକାର ନାହିଁ, କେବଳ ସଫା କରିଦେଲେ ହେଇଯିବ। ଏସବୁ ମାଲ ସବୁ ସ୍ଥାନାନ୍ତରଣ ହେଉଛି। ଆଜି କୌଣସି ବ୍ୟବସାୟ ନାହିଁ, କେବଳ ମାଲ ଶ୍ରମିକମାନଙ୍କୁ ଯୋଗାଡ଼ କରି ମାଲ ସବୁ ଘୁଞ୍ଚା ଘୁଞ୍ଚି କରୁଛୁ, ଉଠାଉଛୁ, ଶୁଖିଲା ଜାଗାକୁ ଉଠାଉଛୁ। ଏମାନଙ୍କୁ କେମିତି ଆଗେ ବଞ୍ଚାଯିବ ସେ ବିଷୟରେ ଦେଖୁଛୁ। ତଥାପି ଲୋକଙ୍କ ଲକ୍ଷାଧିକ ଟଙ୍କାର ମାଲ ନଷ୍ଟ ହେଇଗଲାଣି। ଦେଖୁଛୁ, ଯାହା ହେବ ଆଉ କ'ଣ କରିବା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ସାର୍ଙ୍କ ପ୍ରତିକ୍ରିୟା। ସାର୍ଙ୍କ ତାଙ୍କ କହିବା କଥା ହେଲା ଯେ ମାନେ ଯେହେତୁ ବର୍ତ୍ତମାନ ବର୍ଷା ଜଳ ବର୍ତ୍ତମାନ ଧୀରେ ଧୀରେ ପୁଣି ବର୍ତ୍ତମାନ ବର୍ଷା ବର୍ତ୍ତମାନ ହେଲାଣି, କିନ୍ତୁ ବର୍ଷା ହେବା ଫଳରେ ଏଇ ଯେଉଁ ପାଣି ବର୍ତ୍ତମାନ ୟାର ବର୍ତ୍ତମାନ ଘଣ୍ଟା ଘଣ୍ଟା ବର୍ତ୍ତମାନ ବଢ଼ିବାରେ ଲାଗିଛି ମାଲଗୋଦାମ ଅଞ୍ଚଳରେ। କିନ୍ତୁ ଦୋକାନ ଭିତରେ ମଧ୍ୟ ପାଣି ପଶିଲାଣି ଏବଂ କିଛି ଜିନିଷକୁ ମଧ୍ୟ ଦୋକାନ ବର୍ତ୍ତମାନ ଲେବରଙ୍କ ଜରିଆରେ ସ୍ଥାନାନ୍ତରିତ କରାଯାଉଛି। ପ୍ରାୟ ଲକ୍ଷ ଲକ୍ଷ ଟଙ୍କା ଜିନିଷ ଲସ୍ ହେବ ଯଦି ଏଭଳି ବର୍ଷା ଲାଗି ରହିଲା। କିନ୍ତୁ ଏହା ସ୍ଥାୟୀ ପ୍ରତିକାର ପାଇଁ ବର୍ତ୍ତମାନ ସେମାନେ ସବୁ CMC କ'ଣ କରୁଛନ୍ତି, କିନ୍ତୁ CMC ବର୍ତ୍ତମାନ ସୁଦ୍ଧା ବି ମାନେ ଦେଖା ନାହିଁ। କାରଣ ଏଇ ଯେଉଁ ସମସ୍ୟା ଅଛି, ଇଏ ହେଉଛି ଦୀର୍ଘ ପ୍ରାୟ 10 ବର୍ଷର ସମସ୍ୟା। ଆମେ ଯାହା ଆପଣ ପୁଣି ମାନେ ଦୃଶ୍ୟ ଦେଖେଇବି, ବର୍ତ୍ତମାନ ଲୋକମାନେ ମଧ୍ୟ ମାଲଗୋଦାମ ଭିତରକୁ ଆସିପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ସମସ୍ୟା ଅଛି, ଏହାର ଗୋଟେ ସ୍ଥାୟୀ ପ୍ରତିକାର ଆବଶ୍ୟକ। କଟକରୁ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।